ପିଲାମାନେ, ଆଜି ଆମେ ପଢ଼ିବା ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ, ଯେଉଁଥିରେ କ'ଣ ଅଛି ନା ଧାତୁ ଓ ଅଧାତୁ, ଯାହାକୁ ମେଟାଲ ଓ ନନ୍ ମେଟାଲ ବୋଲି କୁହନ୍ତି। ଧାତୁକୁ ଆମେ ମେଟାଲ ବୋଲି କହୁ, ଅଧାତୁକୁ ଆମେ କ'ଣ କହୁ? ନନ୍ ମେଟାଲ ବୋଲି କହୁ। ତ ଫାଷ୍ଟ ତୁମେ କିଛିଟା ପିକ୍ଚର ଦେଖିବ। ଏ ଯେଉଁ ପିକ୍ଚର କିଛିଟା ରହିଲେ, ଏମାନେ ସବୁ କାହାର ଏକ୍ଜାମ୍ପଲ୍ ନା ଧାତୁ ଆଉ ଅଧାତୁର। ଫାଷ୍ଟ ତୁମର ସୁନା ରହିଛି, ତମ୍ବା ରହିଛି, ଲୁହା, ନିକେଲ, ରୂପା, ଏ ସମସ୍ତ ଜିନିଷ ତୁମର ଧାତୁରେ ଆସନ୍ତି। ତମର ସୁନାରେ ସବୁ ବହୁତ ସାରା ବିସ୍କୁଟ ହେଇକା ରଖନ୍ତି କି ତମର ତମ୍ବାରେ କୌଣସି ପାତ୍ର ବନା ହେଇଥାଏ, ଲୁହାରେ ତମର କଣ୍ଟା ଅଛି, ତାପରେ ନିକେଲରେ ତମର କଏନ୍ ବନା ହେଇଥାଏ, ରୂପାରେ ତମର ମେଡ଼ାଲ ବନା ହେଇଥାଏ। ତାପରେ ସେମିତି ଯଦି ଅଧାତୁକୁ ଆମେ ଦେଖିବା, ତମର କୋଇଲା ଆସିବ, ସିଲିକନ୍, ବୋରନ୍, ହୀରା, ଏ ସମସ୍ତେ ତମର ଗ୍ରାଫାଇଟ୍, ପେନସିଲ୍ ଭିତରେ ଯେଉଁ ଗ୍ରାଫାଇଟ୍ ଅଛି, ଏ ସମସ୍ତେ ତମର ଅଧାତୁର ଉଦାହରଣ। ତ ଏଇ ଯେଉଁ ଧାତୁ ଆଉ ଅଧାତୁ ରହିଲେ, ଏମାନେ କ'ଣ ନା ତମର ଯେଉଁ ମୌଳିକମାନେ ଅଛନ୍ତି, ସେଇମାନଙ୍କୁ ନେଇକି ତମର ଏଇ ଧାତୁ ଆଉ ଅଧାତୁ ଆସନ୍ତି। ଏ ଯେଉଁ ଧାତୁ ଅଧାତୁ ରହିଲେ, ସେମାନଙ୍କ ପାଖରେ ଭୌତିକ ଗୁଣ ଆଉ ବିଭିନ୍ନ ପ୍ରକାର ରାସାୟନିକ ଗୁଣ ଥାଏ। ସେଇ ଦୃଷ୍ଟିକୋଣରୁ ସେମାନଙ୍କୁ ଅଲଗା ଅଲଗା ଶ୍ରେଣୀରେ ରଖାଯାଇଛି। ଏ ଧାତୁ ଅଧାତୁ ସହିତ କିଛି ଜଣ ଅଛନ୍ତି, ଯେଉଁ ମୌଳିକମାନେ ଧାତୁ ଆଉ ଅଧାତୁ ଦୁଇ ଜଣଙ୍କର ଗୁଣ ଦେଖାନ୍ତି, ସେମାନଙ୍କୁ ଉପଧାତୁ ବୋଲି କୁହନ୍ତି। ବୁଝାପଡ଼ୁଛି ଜିନିଷ? ତ ଏଇ ଚାପ୍ଟରରେ ଆମେ ଏଇସବୁ ବିଷୟରେ ବହୁତ କ୍ଲିଅର୍ ହେଇକି ପଢ଼ିବା। ତ ତୁମର ଯେଉଁ ଧାତୁ ଆସିଲା, ସେଇଟା କେଉଁଥିରୁ ଆସିଛି ନା ମୌଳିକରୁ ଆସିଛି। ତୁମର ପ୍ରକୃତି ବା ତୁମର ଯେତେ ଆଜି ପର୍ଯ୍ୟନ୍ତ ମୌଳିକ ବାହାରିଛି, ପ୍ରକୃତିରେ ହେଉ କି ତୁମର ଆର୍ଟିଫିସିଆଲ ଭାବରେ ହେଉ, ଟୋଟାଲ୍ 118ଟି ମୌଳିକ ବାହାରିଛି। ଆଉ ସେଇମାନଙ୍କ ଭିତରୁ କିଛିଟା ଧାତୁ ଆଉ କିଛିଟା ଅଧାତୁ। ତ ଫାଷ୍ଟ ଆମର ଉପକ୍ରମରେ କ'ଣ କହିଲା ନା ଉପକ୍ରମରେ କହିଲା, ଏ ପର୍ଯ୍ୟନ୍ତ ତୁମର 118ଟି ମୌଳିକ ବାହାରିଛନ୍ତି। ତା ଭିତରୁ କେତେକ କ'ଣ ନା ପ୍ରାକୃତିକ, ପ୍ରକୃତିରୁ ମିଳିଥାନ୍ତି, ଆଉ କେତେ ଗୁଡ଼ିକ କୃତ୍ରିମ, ମାନେ ତାକୁ ତିଆରି କରାଯାଇଥାଏ ତୁମର ଲ୍ୟାବ୍ରେ। ବୁଝାପଡ଼ୁଛି ଜିନିଷ? ତୁମର ବୈଜ୍ଞାନିକ ଗାର, ଯେଉଁଠି ବୈଜ୍ଞାନିକମାନେ ଏକ୍ସପେରିମେଣ୍ଟ କରି କିଛି ନୂଆ ଜିନିଷର ସୃଷ୍ଟି କରନ୍ତି। ପ୍ରାକୃତିକ ମୌଳିକ ମଧ୍ୟରୁ କେତେକ ଧାତୁ ଏବଂ ଅନ୍ୟ କେତେକ ଅଧାତୁ ଅଛନ୍ତି। ଦୈନନ୍ଦିନ ଜୀବନରେ ଆମେ କେତେକ ଉପାଦେୟ ପଦାର୍ଥର ସଂସ୍ପର୍ଶରେ ଆସୁ। ତମେ ଯେମିତି ମୁଁ କହିଲି ହୀରା, କିଛି ଜଣ ହୀରାରେ ମୁଦି ପିନ୍ଧିଥାନ୍ତି। ତାପରେ ତୁମର ଆଉ କ'ଣ ଆସିଲା ନା ତୁମର ଗୋଟେ ଅକ୍ସିଜେନ୍ ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛେ, କି ସୁନା ଆସିଲା, କି ତୁମର ରୂପା ଆସିଲା, କି ତୁମର କୋଇଲା ଆସିଲା, ଏସବୁର ସଂସ୍ପର୍ଶରେ ଆମେ ଆସୁଛେ କି ନାହିଁ? ତ ସେଥିପାଇଁ କହିଲା କି ଦୈନନ୍ଦିନ ଜୀବନରେ ଆମେ କେତେକ ଉପାଦେୟ ପଦାର୍ଥ ସଂସ୍ପର୍ଶରେ ଆସୁଛୁ, ସେଗୁଡ଼ିକ ମଧ୍ୟରୁ କେତେକ ଧାତବ, କେତେକ ଅଧାତବ। ଯେମିତି ଏ ଜାଗାରେ ମୁଁ ସୁନା କଥା କହିଲି, ରୂପା କଥା କହିଲି, ଧାତୁରେ ଗଲେ। ତୁମର ଡାଇମଣ୍ଡ କଥା କହିଲି, କୋଇଲା କଥା କହିଲି, ସେମାନେ ଅଧାତୁରେ ଗଲେ। ବୁଝାପଡ଼ୁଛି ଜିନିଷ? ତାପରେ ଆସିଲା କ'ଣ? କେତେକ ଧାତୁକୁ ଆମେ ବିଭିନ୍ନ ଉପକରଣ ଭାବରେ ଏବଂ କେତେକ ଅଳଙ୍କାର ରୂପେ ଏବଂ କେତେକ ଅଧାତୁକୁ ଆମେ ବ୍ୟବହାର ଅପଚୟ କରିଥାଉ। ମାନେ ତୁମର ଯେଉଁ କହିଲି କଣ୍ଟାଟାଏ କହିଲି, କଣ୍ଟା ଆମେ ବ୍ୟବହାର କରୁଛେ କି ନାହିଁ? ସେଇଟା ଗୋଟେ ଧାତୁ, ଲୁହାରେ ତିଆରି ହେଇଛି। ବୁଝାପଡ଼ୁଛି ଜିନିଷ? ସେମିତି ସୁନା ରୂପାରେ ଆମେ ଅଳଙ୍କାର ତିଆରି କରି ପିନ୍ଧୁଛେ। ସୁନାରେ ଆମେ ହାର କି କାନଫୁଲ, ରୂପାରେ ଆମେ କ'ଣ କରୁଛେ? ପାଉଁଜି, ଏସବୁ ଜିନିଷ ବନାଉଛେ କି ନାହିଁ? ତ ସେଇ କଥା ସେ କହିଲା, ଯେମିତି ଆମେ ଧାତୁକୁ ନେଇକି ବିଭିନ୍ନ ଉପକରଣ ୟୁଜ୍ କରୁଛେ, ଅଳଙ୍କାର ବନାଉଛେ, ସେମିତି ଅଧାତୁକୁ ବି ଆମେ ୟୁଜ୍ କରୁଛେ। ତୁମର ଡାଇମଣ୍ଡ ରିଙ୍ଗ ହେଇକା ବି ବନା ହେଉଛି। କୋଇଲା ସାହାଯ୍ୟରେ ତୁମର କ'ଣ ହେଉଛି? ଖାଦ୍ୟ ପ୍ରସ୍ତୁତି ବି ହେଉଛି, କୋଇଲାକୁ ଜଳେଇକି ତାର ଯେଉଁ ତାପ ସୃଷ୍ଟି ହେଉଛି। ତ ଏସବୁ ଜିନିଷ ଆମେ ଜାଣିବା। ମୌଳିକ ଗୁଡ଼ିକୁ ଶ୍ରେଣୀ ବିଭାଗ କରି ସେମାନଙ୍କର ଧର୍ମ ଅନୁଯାୟୀ ସେମାନଙ୍କୁ ଧାତୁ, ଅଧାତୁ, ଉପଧାତୁ ଆଦି ରୂପରେ ଗ୍ରହଣ କରିଥାଏ। ମୁଁ କହିଲି ଆମର ଏଇ ଯେଉଁ ଧାତୁ, ଅଧାତୁ, ଉପଧାତୁ ଆସିଲେ, ସେମାନଙ୍କୁ କିଏ ତିଆରି କରୁଛି? ମୌଳିକ ହିଁ ବନାଉଛି। ଏ ସମସ୍ତଙ୍କୁ ନବମ ଶ୍ରେଣୀ ତୁମେ ପଢ଼ିଛ, ଆମ ପୂର୍ବ ଶ୍ରେଣୀରେ ଆମେ ଆକୁ ଅଲରେଡ଼ି ପଢ଼ି ସାରିଛେ। ଉକ୍ତ ଅଧ୍ୟାୟରେ ଧାତୁ ଓ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ ସମ୍ବନ୍ଧରେ ଅବଗତ ହୋଇ ଏଥିସହ କେତେକ ରାସାୟନିକ ପ୍ରତିକ୍ରିୟାରେ ଧାତୁ ଅଧାତୁର ଗୁରୁତ୍ୱ ବିଷୟରେ ଜାଣିବା। ଦେଖ, ମୁଁ ତୁମକୁ କହିଲି ଏଇ ଯେଉଁ ଧାତୁ, ଅଧାତୁ, ଉପଧାତୁ, ଏମାନଙ୍କର ସୃଷ୍ଟି କାହା ଦ୍ୱାରା ହେଇଛି? ଫାଷ୍ଟ ଆମେ ସେ କଥା ଜାଣିବା। ତମର ଯେଉଁ ରହିଲା ମୌଳିକ ରହିଲା, ଆଜି ପର୍ଯ୍ୟନ୍ତ କେତେଟା ମୌଳିକ ବାହାରିଛି ନା ଆଜି ପର୍ଯ୍ୟନ୍ତ ଆମର 118ଟା ମୌଳିକ ବାହାରିଛି। ଏଇ ଯେଉଁ 118ଟି ମୌଳିକ ବାହାରିଲା, ସେମାନଙ୍କ ଭିତରୁ ତମର କିଛିଟା କ'ଣ ଥିବେ? ସେମାନଙ୍କ ଭିତରୁ କିଛିଟା ହେଉଛନ୍ତି ତମର ପ୍ରାକୃତିକ ମୌଳିକ। ପ୍ରାକୃତିକ ମୌଳିକ ମାନେ ପ୍ରକୃତିରୁ ମିଳିଛି। ଆଉ କିଛିଟା ତମର କ'ଣ ଆସିଗଲେ? କୃତ୍ରିମ ମୌଳିକ। କିଛି ଆସିଗଲେ ପ୍ରାକୃତିକ ମୌଳିକ, ଆଉ କିଛି ଆସିଯିବେ କ'ଣ ନା କୃତ୍ରିମ ମୌଳିକ। ଠିକ୍ ଅଛି। ତ ଏଇ ଯେଉଁ ମୌଳିକମାନେ ରହିଲେ, ଏଇ ମୌଳିକ ତମର କ'ଣ କରେ ନା ତିନିଟା ଜିନିଷ ଦେଉଛି। ଏଇ ଯେଉଁ ମୌଳିକ ଆସିଲା, ଠିକ୍ ଅଛି। ତମର ଯେଉଁ ମୌଳିକ ଆସିଗଲା, ସେ ମୌଳିକ କ'ଣ କରୁଛି ନା ସେ ମୌଳିକ ପାଖରୁ ହିଁ ବିଭିନ୍ନ ପ୍ରକାର ତାଙ୍କର ଗୁଣ ଧର୍ମକୁ ନେଇକି ତିନିଟା ଜିନିଷ ତମର ପ୍ରସ୍ତୁତ ହୁଏ। ଗୋଟେ ଆସିଯିବ ତମର କ'ଣ ନା ଧାତୁ, ଆଉ ଗୋଟେ ଆସିଯିବ ତମର କ'ଣ ଅଧାତୁ, ଆଉ ଗୋଟେ ଯିଏ ଧାତୁ ଅଧାତୁର ଗୁଣ ଦେଖେଇବ ତାକୁ କ'ଣ କୁହାଯିବ? ଉପଧାତୁ। ଆମେ ଏଇ ଚାପ୍ଟରରେ ଆମେ ସବୁ କ'ଣ ପଢ଼ିବା ନା ଧାତୁମାନଙ୍କର ବିଭିନ୍ନ ପ୍ରକାର ଗୁଣ ଦେଖିବା। ତ ତମର ଏଇ ଯେଉଁ ଥାଏ ଗୁଣ ସବୁ ଥାଏ, ସେମାନଙ୍କର ଦୁଇ ପ୍ରକାର ଗୁଣ ତମେ ଦେଖିବ। କ'ଣ କ'ଣ ନା ଗୋଟେ ଦେଖିବ ତମେମାନେ ରାସାୟନିକ ଗୁଣ ଦେଖିବ, ଆଉ ଗୋଟେ ଦେଖିବ ଭୌତିକ ଗୁଣ, ଫିଜିକାଲ ପ୍ରପର୍ଟି, କେମିକାଲ ପ୍ରପର୍ଟି। ରାସାୟନିକ ଗୁଣ ବା ଧର୍ମ ଦେଖିବ, ଆଉ ଗୋଟେ କ'ଣ ଦେଖିବ ନା ତମେ ଭୌତିକ ଧର୍ମ ଦେଖିବ। ଭୌତିକ ଧର୍ମ ମାନେ ଯେଉଁଟା ବାହାରକୁ ଆମକୁ ଦେଖାଯାଉଥିବ, ଫିଜିକାଲ ଚେଞ୍ଜେସ୍ ଯେଉଁଟା ହେଉଥିବ। ରାସାୟନିକ ଧର୍ମ ମାନେ ଜଣେ ଗୋଟେ ଧାତୁ ଆଉ ଗୋଟେ ଯୌଗିକ ବା ଆଉ ଗୋଟେ ମୌଳିକ ସହିତ ମିଶିକି କ'ଣଟା ରିଆକ୍ସନ୍ କରୁଛି, କ'ଣଟା ପ୍ରତିକ୍ରିୟା ସୃଷ୍ଟି କରୁଛି, ସେଇଟା ତୁମର କାହା ଅଣ୍ଡରରେ ଯିବ? ସେଇଟା ଯିବ ରାସାୟନିକ ଉପରେ। ଆଉ ଭୌତିକ ଧର୍ମ କହିଲେ ଫିଜିକାଲ ପ୍ରପର୍ଟି, ବାହାରକୁ ଚକଚକ କଲା କି ଚକଚକ କରୁନି, ଯେଉଁଟା ଆମେ ବାହାରୁ ଅବଜର୍ଭ କରିପାରିବା, ସେଇଟା ତୁମର ଆସିଯିବ କ'ଣ ନା ଭୌତିକ ଧର୍ମ ଆସିବ। ତ ଆମେ ଏତିକି ଜିନିଷ ଆମ ମାଇଣ୍ଡରେ ଆସିଗଲା। ମୌଳିକ ବିଷୟରେ ଫାଷ୍ଟ କାହିଁ କୁହାଗଲା ନା ତୁମର ମୌଳିକ କ'ଣ କରେ ନା ଧାତୁ, ଅଧାତୁ, ଉପଧାତୁ ତାରି ଦ୍ୱାରା ହିଁ ସୃଷ୍ଟି ହେଉଛି। ସେମାନଙ୍କର ନିଜର ଭିନ୍ନ ଭିନ୍ନ ଧର୍ମକୁ ନେଇକି ସେମାନେ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭାଗ ହେଇଛନ୍ତି। ଏତିକି ଜିନିଷ ବୁଝା ପଡ଼ିଲା? ଆଚ୍ଛା, ହଁ। ତାପରେ ନେକ୍ସଟ ଆମେ କ'ଣ ଦେଖିବା? ଦେଖ, ଧାତୁର ଭୌତିକ ଧର୍ମ ତମର ଯେଉଁ ଆସିଗଲା, ମାନେ ଫିଜିକାଲ ପ୍ରପର୍ଟିଜ୍ ଅଫ୍ ମେଟାଲ୍ସ, ଯାହା କଥା ମୁଁ କହିଲି। ଆଗ ଆମେ ମେଟାଲର ପଢ଼ିବା, ତାପରେ ଆମେ ନନ୍ ମେଟାଲର ପଢ଼ିବା। ତ ଫାର୍ଷ୍ଟ ପଏଣ୍ଟରେ ସେ କ'ଣ କହିଲା? ଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି। ତମେ ନିଜେ ଦେଖ, ତମେ ବେକରେ ଧର ଗୋଟେ ସୁନାର ଚେନ୍ ପକେଇଛ କି କାନରେ ଗୋଟେ କାନ ଫୁଲ ପିନ୍ଧିଛ କି ଗୋଟେ ପାଉଁଜିଟାଏ ପିନ୍ଧିଛ, ସେଟା ସାଧାରଣତଃ କ'ଣ ଦେଖାଯାଏ? ଚକଚକ କରନ୍ତି କି ନାହିଁ? ସାଇନ୍ କରନ୍ତି କି ନାହିଁ? ତ ସେମାନେ ବି ତ ଗୋଟେ ଧାତୁ। ମୁଁ ତମକୁ ଷ୍ଟାର୍ଟିଂରେ ଗୋଟେ ପିକ୍ଚର ଦେଖେଇ କହିଥିଲି କି ସୁନା, ରୂପା ଏସବୁ କ'ଣ କରନ୍ତି? ଚକଚକ କରନ୍ତି କି ନାହିଁ? ତ ସେଥିପାଇଁ କୁହାଗଲା ଧାତୁ ଗୁଡ଼ିକ ଉଜ୍ଜଳତା ପ୍ରଦର୍ଶନ କରନ୍ତି। ବୁଝାପଡ଼ୁଛି ଜିନିଷ? ବିଶୁଦ୍ଧ ଅବସ୍ଥାରେ ଧାତୁ ଗୁଡ଼ିକ ପୃଷ୍ଠଦେଶ ଚକଚକ କରିବାକୁ ଧାତବ ଦୀପ୍ତି କୁହାଯାଏ। ବୁଝାପଡ଼ୁଛି? ସେ ଜିନିଷଟାକୁ କ'ଣ କହନ୍ତି? ସେ ଯେଉଁ ଚକଚକ କରନ୍ତି ସେମାନଙ୍କୁ ଧାତବ ଦୀପ୍ତି କୁହନ୍ତି ବା ମେଟାଲିକ୍ ଲଷ୍ଟର ବୋଲି କୁହନ୍ତି। ନେକ୍ସଟ କହିଲା, ଆର ଉଦାହରଣ ଯଦି ଆମେ ଦେଖିବା, ତୁମର ପ୍ଲାଟିନମ୍ ଆସିବ, ସୁନା ଆସିବ, ରୂପା ଆସିବ। ଏଇସବୁ ଧାତୁ ତୁମର କ'ଣ କରନ୍ତି? ଚକମକ କରନ୍ତି। ପ୍ଲାଟିନମ୍କୁ ବି ଆଜିକାଲି ପିନ୍ଧୁଛନ୍ତି, ପ୍ଲାଟିନମ୍କୁ ପିନ୍ଧନ୍ତି, ହୀରାକୁ ବି ପିନ୍ଧନ୍ତି, କିନ୍ତୁ ହୀରା ଗୋଟେ ଅଧାତୁ, ଠିକ୍ ଅଛି? ତା କଥା ପରେ ପଢ଼ିବା। ତ ତୁମର ଯେଉଁ ପ୍ଲାଟିନମ୍ ଆସିଲା, ସୁନା ଆସିଲା, ରୂପା ଆସିଲା, ଏମାନେ ସବୁ କ'ଣ କରନ୍ତି? ଚକମକ କରୁଥିବାରୁ ସେମାନଙ୍କ ଠାରୁ କ'ଣ ତିଆରି କରନ୍ତି? ଅଳଙ୍କାର ତିଆରି କରନ୍ତି। ସେମିତି ସିଲଭର ଧାତୁ ଆଲୋକର ଚମତ୍କାର ପ୍ରତିଫଳିତ ହୋଇଥିବାରୁ ଦର୍ପଣ ପ୍ରସ୍ତୁତରେ ମଧ୍ୟ ବ୍ୟବହୃତ ହେଉଛି। ତୁମର ସିଲଭରଟା କ'ଣ ହୁଏ ନା ତା ଉପରେ ଯଦି ସୂର୍ଯ୍ୟାଲୋକ ପଡ଼େ, ସେଇଟା ଆହୁରି ଚକଚକ କରେ। ତ ତୁମର କ'ଣ ହୁଏ ନା ସେଠାରେ ଦର୍ପଣ ପ୍ରସ୍ତୁତିରେ ବି ବ୍ୟବହାର କରାଯାଏ। ମନେ ରଖିବ ସେଇଟା। ତ ଏଇ ଜାଗାରେ ତୁମର ଗୋଟେ ସୁନାର ଗୋଟେ ଖଣ୍ଡ ଦେଖାହେଇଛି, ସେ କେମିତି ଚକଚକ କରୁଛି। ଆକୁ ନେଇକି ତୁମେ ତାକୁ ବାଡ଼େଇକି ବିଭିନ୍ନ ପ୍ରକାର ଆକୃତି ଦେଇକି ଅଳଙ୍କାର ମାନେ ପ୍ରସ୍ତୁତ କରିପାରିବ। ଯେଉଁ କୁହନ୍ତିନି ସୁନା ଖଣିର ସନ୍ଧାନ ମିଳିଛି, ସେ ଜାଗାରେ କ'ଣ ହୁଏ? ଏଇ ଟାଇପ୍ର ସୁନାର ସବୁ ଖଣି ଥାଏ। ସେଥିରୁ ତୁମେ ନେଇକି ତାକୁ ଉତ୍ତପ୍ତ କରି ତାକୁ ବାଡ଼େଇ ଯେମିତି ତାର ଯେମିତି ବନେଇବା କଥା ଅଳଙ୍କାର ମାନେ ବନାଯାଏ। ବୁଝା ପଡ଼ୁଛି ଜିନିଷ? ତ ସାଧାରଣତଃ ଧାତୁ ଗୁଡ଼ିକ ଚକଚକ କରନ୍ତି। ନେକ୍ସଟ ଆସିଲା ସେକେଣ୍ଡ ନମ୍ବର ଧର୍ମ ତାର କ'ଣ କହିଲା? ଭୌତିକ ଧର୍ମ, ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼। ହଁ, ସତ କଥା। ତୁମର ଯେଉଁ ଧାତୁ ରହିଲା, ତୁମେ ତାକୁ ହାତରେ ଏମିତି ଚିପି ପାରିବ କି ନା? ତାକୁ ତୁମେ ନରମ କରିପାରିବନି, ସେଇଟା ସବୁବେଳେ ଟାଣ ହେଇକି ଥାଏ। ତାକୁ ଯଦି ବାଡ଼େଇକି ତୁମେ କିଛି ଗୋଟେ ଆକୃତି ଦେବାକୁ ପଡ଼ିବ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ହାତୁଡ଼ିରେ ତାକୁ ପିଟିବାକୁ ପଡ଼ିବ। ତ ସେଥିପାଇଁ ସେ କହିଲା କି ଧାତୁ ଗୁଡ଼ିକ ଦୃଢ଼ କହିବାର ଅର୍ଥ ହେଉଛି ସେଗୁଡ଼ିକ ଭାଙ୍ଗି ନଯାଇ ଅଧିକ ଓଜନ ଧାରଣ କରିପାରନ୍ତି। ଲୁହା କ'ଣ ଆମେ ମାନେ ବାଡ଼ଉନି, ବାଡ଼େଇକି ତାକୁ ଅଲଗା ଅଲଗା ସେପ୍ ଦେଉନି? ଦେଉଛେ, କିନ୍ତୁ ସାଧାରଣତଃ ତା'ର ଓଜନଟା ବହୁତ ଅଧିକା ଥାଏ ଆଉ ସେଇଟା ଟାଣ ହେଇଥାଏ ହାତକୁ। ବୁଝା ପଡ଼ୁଛି ଜିନିଷ? ତାପରେ କହିଲା ଉଦାହରଣ କ'ଣ କହିଲା ନା ତୁମର ଲୁହା ଆସିବ, ଦସ୍ତା ଆସିବ, ତମ୍ବା, ଆଲୁମିନିୟମ ଆଦି ଦୃଢ଼ ଅଟନ୍ତି। ଦୃଢ଼ତା ଗୁଣ ଯୋଗୁଁ ଲୁହା କୋଠା, ପୋଲ, ରେଳ ଧାରଣା, ଯନ୍ତ୍ରପାତି ଆଦି ତିଆରିରେ ବ୍ୟବହୃତ ହୁଏ। ତମେ ନିଜେ ଦେଖୁଛ, ବହୁ ଜାଗାରେ ତୁମର ଲୁହାର ବ୍ୟବହାର ହେଉଛି। ଅଧିକାଂଶ ଧାତୁ ଦୃଢ଼ ହୋଇଥିଲା ବେଳେ ତୁମର ଏଇ ଏକ୍ସେପସନାଲ୍ ଗୁଡ଼ା ମନେ ରଖିବ। ସୋଡ଼ିୟମ୍ ଆଉ ପୋଟାସିୟମ୍ ଭଳି ଧାତୁ ଦୃଢ଼ ନୁହନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ପରୀକ୍ଷାରେ ପଚାରିଦେବ କି ଧାତୁମାନେ ତ ସାଧାରଣତଃ ଦୃଢ଼ ହୋଇଥାନ୍ତି, କଠିନ ହୋଇଥାନ୍ତି, ଏମିତି ଧାତୁମାନଙ୍କ ନାଁ ଲେଖ ଯେଉଁମାନେ ଧାତୁ ହେଲେ ବି ସେମାନେ କଠିନ ନୁହନ୍ତି ବା ଟାଣ ନୁହନ୍ତି। ତ ସାଙ୍ଗେ ସାଙ୍ଗେ ତୁମକୁ ମନେ ରଖିବାକୁ ପଡ଼ିବ କି ସୋଡ଼ିୟମ୍ ଆଉ ପୋଟାସିୟମ୍। ସୋଡ଼ିୟମର ଫର୍ମୁଲା କ'ଣ ନା Na sodium, potassium ହେଲା କେ। ଏଇ ଦୁଇ ଜଣ କ'ଣ ନା ସେମାନେ କଠିନ ନୁହନ୍ତି। ବୁଝାପଡ଼ୁଛି? କାରଣ ସେଗୁଡ଼ିକ ଛୁରୀରେ କାଟି ହୁଏ। ତମେ ଯଦି ସୋଡ଼ିୟମ୍ ଆଉ ତମର ପୋଟାସିୟମ୍ ଅଛି, ସେମାନଙ୍କୁ ତମେ ଛୁରୀରେ କାଟିପାରିବ। ବୁଝାପଡ଼ୁଛି ଜିନିଷ? ନେକ୍ସଟ ଆସିଲା କ'ଣ? ଦେଖ, ଏଇ ଜାଗାରେ ତମର ଗୋଟେ ଉତ୍ତପ୍ତ ଲୁହାକୁ କ'ଣ କରାହେଉଛି ନା ତାକୁ ବାଡ଼େଇକି ତାକୁ ଚେପା କରାହେଉଛି। କାହିଁକିନା ସେ ସାଧାରଣତଃ କ'ଣ କଠିନ, ତ ସେଥିପାଇଁ ହାତୁଡ଼ି ଆବଶ୍ୟକ ପଡ଼ୁଛି ତାକୁ କ'ଣ କରିବା ପାଇଁ, ଗୋଟେ ସେପ୍ ପ୍ରୋଭାଇଡ଼ କରିବା ପାଇଁ। ତାକୁ ବାଡ଼େଇକି ତମେ ପତଳା କରିପାରିବ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ? ଧାତୁ ଗୁଡ଼ିକ ନମନୀୟ ଅଟନ୍ତି। ନମନୀୟ ମାନେ କ'ଣ ନା ଧାତୁକୁ ତମେ ବାଡ଼େଇକି, ଆ ପୂର୍ବରୁ ଆମେ ଗୋଟେ ସ୍ଲାଇଡ଼୍ ଦେଖିଲେ, ତ ଧାତୁକୁ ତମେ ବାଡ଼େଇ ବାଡ଼େଇକି କ'ଣ କରିପାରିବ ନା ପତଳା ଚାଦର ହେଇକା ବନେଇ ପାରିବ। କି ତମେ ଧର ମୁଁ କହିବି ଗୋଟେ କଏନ୍ ବନଉଛି, ରୂପାରେ ଗୋଟେ କଏନ୍ ବନେଇଲି, ରୂପା ତ ଗୋଟେ ଖଣ୍ଡ ହେଇକି ଆସିଥିବ, ତାକୁ ଆମେ ବାଡ଼େଇ ବାଡ଼େଇ ଗୋଟେ ପ୍ରପର୍ ସେପ୍ ଦେଇ ତାକୁ ଚଟକା କରୁଛେ କି ନାହିଁ? କି ସୁନାରେ କିଛି ଜିନିଷ ବନଉଛେ, ଗୋଟେ ଚାଦର ବନଉଛେ, ଚାଦର ମାନେ କ'ଣ, ଗୋଟେ ପ୍ଲେଟ୍ ଟାଇପ୍ର ଜିନିଷ ବନେଇବା। ତ ସେଇ ସବୁ ଜିନିଷ ତା'ର ନମନୀୟ ଗୁଣ ଅଛି ବୋଲି ସେଟାକୁ ଆମେ କ'ଣ କରିପାରୁଛେ, ତାକୁ ବାଡ଼େଇ ଗୋଟେ ପ୍ରପର୍ ଆକୃତି ଦେଇପାରୁଛେ। ଧାତୁ ଗୁଡ଼ିକ ହାତୁଡ଼ିରେ ପିଟି ପତଳା ଚାଦରରେ ପରିଣତ କରିହୁଏ। ସେଥିପାଇଁ ତ କହିଲି, ଦେଖ, ନର୍ମାଲ ସେମାନେ କଠିନ, କିନ୍ତୁ ଆମେ ତାକୁ କାହାର ଗୋଟେ ସାହାଯ୍ୟ ନେଇ, ଆଉ ଗୋଟେ ଲୁହାର ସାହାଯ୍ୟ ନେଇ ତାକୁ ବାଡ଼େଇ ବାଡ଼େଇ ଆମେ ତାକୁ କ'ଣ କରିପାରିବା? ପତଳା କରିପାରିବା। ଯଦି ତାର ନମନୀୟତା ଗୁଣ ନଥାଏ, ସେ ଭାଙ୍ଗି ଯାଇଥାନ୍ତା। ବୁଝା ପଡ଼ୁଛି? ତ ସେ କ'ଣ ହୁଏ ନା ତାକୁ ବାଡ଼େଇବା ଫଳରେ ସେ ଚଟକା ହେଇପାରୁଛି, ଗୋଟେ ଚାଦର ପରିକା କାମ କରୁଛି। ଧାତୁର ଏଇ ଗୁଣକୁ କ'ଣ କୁହନ୍ତି ନା ନମନୀୟତା କୁହାଯାଏ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଉଦାହରଣ। ସୁନା, ତମର ରୂପା ସର୍ବାଧିକ ନମନୀୟ ଧାତୁ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ତମର ଯେଉଁ ସୁନା ରୂପା ରହିଲା, ସେମାନେ ହେଉଛନ୍ତି ତମର ଏଇ ନମନୀୟ ଧାତୁ। କାହିଁକିନା ସୁନା ରୂପାକୁ ନେଇକି ତମର କଏନ୍ ବନା ହେଉଛି, ସୁନା ଥାଳି ବନା ହେଉଛି, ବହୁତ ସାରା ଜିନିଷ ବନା ହେଉଛି। ଆଲୁମିନିୟମ, ତମ୍ବା ମଧ୍ୟ ଅଧିକ ନମନୀୟତା ଦର୍ଶାଇଥାନ୍ତି। ତା ସହିତ ଆଉ କିଏ କିଏ ଆସିଗଲେ ନା ତମର ଆଲୁମିନିୟମ, ନିଅନ୍, ବୁଝାପଡ଼ୁଛି? ତାପରେ ତମ୍ବା, ଏମାନେ ବି କ'ଣ କରନ୍ତି ନା ନମନୀୟତା ଦର୍ଶାଇଥାନ୍ତି। ଏଇ ଟାଇପ୍ର ଦେଖ, ତମର ଯେ ସୁନା ଆଉ ରୂପା ଦୁଇଟାର ଗୋଟେ କଏନ୍ ଦେଖାହେଇଛି। ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି ନା ତାଙ୍କୁ ପିଟା ହେଇକି ପତଳା କରାହେଇଛି, ଗୋଟେ ପତଳା ଚାଦର ଟାଇପ୍ର କଏନ୍ ବନା ହେଇଛି। ବୁଝାପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ ଆସିଲା କ'ଣ ନା 4 ନମ୍ବର ତାର ପ୍ରକୃତି କ'ଣ ଦେଲା? ଭୌତିକ ଧର୍ମ, ଧାତୁ ଗୁଡ଼ିକ ତନ୍ୟ ଅଟନ୍ତି। ତନ୍ୟ କହିଲେ କ'ଣ? ଯେମିତି ମୁଁ କହିଲି ଧାତୁକୁ ବାଡ଼େଇକି ତୁମେ ଗୋଟେ ପତଳା ଚାଦର ବନେଇ ପାରୁଛ, ଯାହାକୁ ନମନୀୟତା କୁହନ୍ତି, ସେମିତି ଧାତୁ ଗୁଡ଼ିକୁ କ'ଣ କରନ୍ତି ନା ବାଡ଼େଇକି ତାକୁ ପତଳା ପତଳା କ'ଣ କରନ୍ତି, ତାର ରୂପରେ ପରିଣତ କରନ୍ତି। ତୁମେ ଦେଖିଥିବ ବହୁତ ଜାଗାରେ ତମ୍ବା ତାର ଗୁଡ଼ା ସବୁ ଇଲେକ୍ଟ୍ରିକ୍ ହେରିକାରେ ୟୁଜ୍ ହୁଏ। ତ ସେ ଯେଉଁ ପତଳା ପତଳା ତାର ବନା ହୁଏ ତାର ଏଇ ତନ୍ୟ ଧର୍ମ ପାଇଁ। ବୁଝା ପଡ଼ୁଛି ଜିନିଷ? ଧାତୁ ଗୁଡ଼ିକ ଚିମୁଟାରେ ଟାଣି, ଆଚ୍ଛା, ଏ ଜାଗାରେ ଆଉ ହାତୁଡ଼ିରେ ନ ପିଟିକି ଆଗ ଚିମୁଟାରେ ଟାଣିକି ଲମ୍ବା କରନ୍ତି। ବୁଝା ପଡ଼ୁଛି? ତ ଧାତୁ ଗୁଡ଼ିକ ଚିମୁଟାରେ ଟାଣି ତାରରେ ପରିଣତ କରିହୁଏ। ଧାତୁର ଏହି ଗୁଣକୁ କ'ଣ କୁହନ୍ତି ନା ତନ୍ୟତା ବୋଲି କୁହାଯାଏ। ନେକ୍ସଟ କ'ଣ କହିଲା? ସୁନା ହେଉଛି ସର୍ବାଧିକ ତନ୍ୟ ଧାତୁ। ତମର 1 ଗ୍ରାମର ସୁନାକୁ ତମେ ଯଦି ଚାହିଁବ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବେଇ ପାରିବ। ଜିନିଷ ବୁଝୁଛ? ତାର ତନ୍ୟତା କେତେ ଅଧିକ? ସେଥିପାଇଁ କ'ଣ ଲେଖା ହେଇଛି? ସୁନା ହେଉଛି ସର୍ବାଧିକ ତନ୍ୟ ଧାତୁ। ଏଇଠି ଲେଖା ହେଲା 1 ଗ୍ରାମ ସୁନାରୁ 2 କିଲୋମିଟର ଲମ୍ବ ବିଶିଷ୍ଟ ପତଳା ତାର ଟଣାଯାଇପାରେ। ମାନେ ଏତେ କମ୍ ଗ୍ରାମର ସୁନାକୁ ତମେ ତାର ମାନେ ଗୋଟେ ଚୁମୁଟାରେ ଯଦି ଟାଣିକି ତାକୁ ଗୋଟେ ପ୍ରପର୍ ସେପ୍ ଦେବ, 2 କିଲୋମିଟର ପର୍ଯ୍ୟନ୍ତ ସେ ଲମ୍ବି ପାରିବ। ବୁଝା ପଡ଼ିଲା ଜିନିଷ? ତମ୍ବା, ଆଲୁମିନିୟମ ଧାତୁ ମଧ୍ୟ ଅଧିକ ତନ୍ୟ ଅଟନ୍ତି। ସୁନା ପରିକା ଆଉ କେଉଁମାନେ ଅଟନ୍ତି ନା ତମ୍ବା ଆଉ ଆଲୁମିନିୟମ। ଏମାନଙ୍କୁ ବି ତମେ କ'ଣ କରିପାରିବ? ଅଳ୍ପ ଆମାଉଣ୍ଟରେ ନେଇକି ବହୁତ ବାଟ ଯାଏଁ ଲମ୍ବେଇ ପାରିବ। ବୁଝା ପଡ଼ିଲା ଜିନିଷ? ତାପରେ ଆସିଲା ତମର ଏଇ ଜାଗାରେ ଗୋଟେ ପିକ୍ଚର ଦେଲା, ଯେଉଁଥିରେ ତମର କ'ଣ ଅଛି ନା ତମ୍ବା ଧାତୁ ଅଛି। ଏ ତମ୍ବା ଧାତୁର ଏଇଠି କ'ଣ ଦେଖାଯାଇଛି? ତନ୍ୟ ଗୁଣ ଦେଖାଯାଇଛି। କାହିଁକି ନା ସେ ତମ୍ବା ଧାତୁକୁ ଚୁମୁଟାରେ ଲମ୍ବେଇକି ବହୁତ ସାରା କ'ଣ ବନା ହେଇଛି? ତାର ବନା ହେଇଛି। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ କହିଲା ଧାତୁ ଗୁଡ଼ିକ ତାପ ସୁପରିବାହୀ ଅଟନ୍ତି। ନିମ୍ନୋକ୍ତ ପରୀକ୍ଷଣରୁ ଆମେ ଜାଣିପାରୁ ଯେ ଧାତୁ ଗୁଡ଼ିକ ସୁପରିବାହୀ। ଦେଖିବା ପରୀକ୍ଷା। ତ ଏ ଜାଗାରେ ଦେଖ, ଗୋଟେ ଜଳୁଥିବା ତମର କ'ଣ ନିଆହେଇଛି? କଏଲ୍ଟା ନିଆହେଇଛି। ତମେ ଦେଖିବ ଆଗରୁ ଯେଉଁ ହିଟର ହେଇକା ଥାଏ, ସେଥିରେ କ'ଣ ହୁଏ? ସେଥିରେ ସବୁ ତାପ ଗୁଡ଼ା ଦେଖାଯାଏ କି ନାହିଁ, ଯାହା ଉପରେ ଆମେ କଡ଼େଇ ହେଇକା ବସେଇକି ଖାଇବା ହେଇକା ଗରମ କରୁ କି ତିଆରି କରୁ। ତ ସେ ଯେଉଁ କଏଲ୍ ଗୁଡ଼ା ସବୁ ଥାଏ, ତା ଦେହରେ ସେ ଉତ୍ତପ୍ତ ହେଇକି ଥାଏ। ତ ସେଇଟା କେଉଁଥିରେ ତିଆରି ହେଇଥାଏ? ଧାତୁରେ ତିଆରି ହେଇଥାଏ। ତାରି ଉପରେ ଆମେ ଯାହା ବି କଡ଼େଇ ହେଇକା ରଖିବା, ସେଇଟା କ'ଣ ହେବ? ହିଟ୍ଟା ଆବଜର୍ଭ କରୁଥିବାରୁ ସେ କଡ଼େଇଟା ବି କ'ଣ ହେବ? ତମର ଉଷୁମ ରହିବ ବା ସେଥିରେ ଖାଦ୍ୟଟା ତମର ତିଆରି ହେଇପାରିବ। ତ ସେଥିପାଇଁ ସେ କହିଲା ଗୋଟେ ପରୀକ୍ଷା ନିଆହେଇଛି। ତ ଏଥିରେ ସେ କ'ଣ କହିଲା, ତାକୁ ନେଇକି ଆକ୍ଟିଭିଟି 1 ବା କାର୍ଯ୍ୟାବଳୀ 1 ଆସିଲା। ଖଣ୍ଡେ ତମ୍ବା କିମ୍ବା ଆଲୁମିନିୟମ ତାର ନେଇ ଗୋଟିଏ କ୍ଲାମ୍ପ ସାହାଯ୍ୟରେ ଷ୍ଟାଣ୍ଡରେ ଧରି ରଖାଯାଉ।
ତମର କ'ଣ କହିଲା ନା କେଉଁ ତାର ନେବା ପାଇଁ, ତମ୍ବା କିମ୍ବା ଆଲୁମିନିୟମ। ତ ଆମେ ଅଲରେଡ଼ି ଜାଣିସାରିଲେଣି ତମ୍ବା ଆଉ ଆଲୁମିନିୟମ ଏମାନେ କ'ଣ? ତମ୍ବା ଆଉ ଆଲୁମିନିୟମ ଏମାନେ ଏକ ପ୍ରକାର କ'ଣ? ତମ୍ବା ଆଉ ଆଲୁମିନିୟମ ଏମାନେ ହେଉଛନ୍ତି ଧାତୁ। ତମ୍ବା ଆଉ ଆଲୁମିନିୟମ ହେଲେ କ'ଣ? ଧାତୁ। ତାଙ୍କୁ ଆମେ କ'ଣ କରିବା? ଗୋଟେ କ୍ଲାମ୍ପ ସାହାଯ୍ୟରେ ଷ୍ଟାଣ୍ଡରେ ଧରି ରଖାଯାଉ। ଏଠି ଚିତ୍ର ଅଛି ତମର। କ'ଣ କରାଗଲା ନା ଏଇଟା ତମର ଗୋଟେ ଧାତବ ଦଣ୍ଡ। ଏଇ ଜାଗାରେ ତମେ କ'ଣ ନେଇପାରିବ? ତମ୍ବା ନେଇପାରିବ, ନହେଲେ ନାହିଁ ଆଲୁମିନିୟମ ନେଇପାରିବ। ତାପରେ ତାକୁ ସ୍ପିରିଟ୍ ଲ୍ୟାମ୍ପରେ କ'ଣ କରାହେଇଛି? ଗରମ କରାହେଇଛି। ତ ଏଇ ଜାଗାରେ ଦେଖିବା କ'ଣ ଲେଖା ହେଲା। ମହମ ସାହାଯ୍ୟରେ, ସ୍ପିରିଟ୍ ଲ୍ୟାମ୍ପ ନ ନେଇକି ମହମ ସାହାଯ୍ୟରେ ଗୋଟିଏ ପିନ୍ କଣ୍ଟାକୁ ତାରର ମୁକ୍ତ ପ୍ରାନ୍ତରେ ଯୋଗୁଁ ରଖାଯାଉ। ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାରର ମଝି ସ୍ଥାନକୁ ଗରମ କରାଯାଉ। ତମର କ'ଣ କରାଯାଉଛି ନା ଏଇ ଯେଉଁ ତମର ସାଇଡ଼୍ରେ କ'ଣ ହେବ, ଗୋଟେ ପିନ୍ କଣ୍ଟା ରଖାହେଇଛି ଏଇ ଜାଗାରେ, ଠିକ୍ ଅଛି। ଆଉ ଏଇ ଯେଉଁ ତମର ଯେଉଁ ତମ୍ବା ବା ଆଲୁମିନିୟମର ଧାତବ ତାରଟା ରହିଲା, ତାକୁ ମଝି ପାର୍ଟରେ ଗରମ କରାଯିବ। ପର୍ଯ୍ୟବେକ୍ଷଣରେ ତମେ ଦେଖିବ କି ଏ ପିନ୍ କଣ୍ଟାଟା ବି ଗରମ ହେଇଛି। ତା ମାନେ ସେ କହିବା କଥା, ମୁଁ ତ ମଝି ଜାଗାରେ ଉତ୍ତପ୍ତ କଲି, ତ ଏଇ ଜାଗାରେ ସେଇ ଯେଉଁ ଧାତୁଟା ରହିଲା ସେ ତାପ ସୁପରିବାହୀ ହେଉଥିବାରୁ ତାପଟାକୁ କ'ଣ କରିଛି ନା ଏ ପର୍ଯ୍ୟନ୍ତ ଆଣିଛି, ଆଉ ଏଇ ଜାଗାରେ ତମ ଯେଉଁ ପିନ୍ଟା ଥିଲା ସିଏ ବି ଉତ୍ତପ୍ତ ହେଇଛି। ମାନେ ସେ ଏଇ ଜିନିଷ କହିବାକୁ ଚାହୁଁଛି କି ତମର ଧାତୁ ମାନେ ତାପର ସୁପରିବାହୀ। ଏଠି ଇଲେକ୍ଟ୍ରିକ୍ କଥା, ବିଦ୍ୟୁତ କଥା କହିନି। ବିଦ୍ୟୁତ ସୁପରିବାହୀ ତ ସେ ଅଟେ ବୋଲି ଆମେ ଜାଣିବା ଆଗକୁ, କିନ୍ତୁ ତାପର ବି ସୁପରିବାହୀ। କାହିଁକି ନା ଆମେ ଏଇ ଜାଗାରେ ଗୋଟେ ଧାତବ ଦଣ୍ଡ ନେଲେ, ତାର ମଝି ଜାଗାରେ ଆମେ ଗରମ କରୁଛେ, ଖାଲି ଏଇ ଜାଗାଟା ଗରମ ହେବା କଥା, କିନ୍ତୁ ନା, ଏଣ୍ଟାୟାର ସେ ଯେଉଁ ଧାତବ ଦଣ୍ଡଟା କ'ଣ ହେଉଛି? ଗରମ ହେଉଛି। ସିଏ ଗରମ ହେଉଥିବାରୁ ତା ସହିତ ଲାଗିକି ଯେଉଁ ପିନ୍ କଣ୍ଟାଟା ଅଛି ସିଏ ବି କ'ଣ ହେଲା? ସିଏ ବି ଉତ୍ତପ୍ତ ହେଲା। ବୁଝା ପଡ଼ୁଛି ଜିନିଷ? ତ ଏଇ ଜାଗାରେ ଲେଖା ହେଲା କ'ଣ ନା ତାରଟି ତରଳି ନାହିଁ, ମାତ୍ର ଛୁଇଁଲେ ଉତ୍ତପ୍ତ ଜଣାପଡ଼ୁଛି। ତାରଟା ତରଳୁନି କିନ୍ତୁ ଉତ୍ତପ୍ତ ଲାଗୁଛି, ମାନେ ତାପକୁ ସେ ପରିବହିତ କରୁଛି। ନେକ୍ସଟ ଆସିଲା କ'ଣ? ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିବା? ଏଥିରୁ ଜାଣୁ ଯେ ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏବଂ ଉତ୍ତମ ତାପ ପରିବାହୀ। ଗଳନାଙ୍କ କାହାକୁ କୁହାଯିବା ନା ଯେତେବେଳେ କଠିନ ଜିନିଷଟା ତରଳରେ ପରିଣତ ହୁଏ ଆଉ ଯେଉଁ ତାପମାତ୍ରାରେ ପରିଣତ ହୁଏ ସେଇଟା ତାର ଗଳନାଙ୍କ। ତ ଏଇଠି ଉଚ୍ଚ ଗଳନାଙ୍କ କହିଲା କାହିଁକିନା ଆମେ ନର୍ମାଲ ଯେତେବେଳେ ଟେମ୍ପରେଚର ଦେଉଛେ ତାକୁ ଉତ୍ତପ୍ତ କରିବା ପାଇଁ, ସେ ତରଳରେ ପରିଣତ ହେଉନି। ତ ଅଧିକ ଟେମ୍ପରେଚର ଦେଲେ ସେଇଟା କ'ଣ ହେବ? ତରଳରେ ମେ ବି ପରିଣତ ହେବ। ତ ସେଥିପାଇଁ ଯେହେତୁ ଅଧିକ ଟେମ୍ପରେଚର ଦେଲେ ତମର କଠିନରୁ ତରଳକୁ ଯାଉଛି, ତାର ଗଳନାଙ୍କଟା କ'ଣ ହେଇଥିବ? ଅଧିକ ହେବ। ଗଳନାଙ୍କ ସବୁବେଳେ କାହାକୁ କହିବା? ମନେ ରଖ, ଗଳନାଙ୍କ କହିଲେ କଠିନରୁ ତରଳ ଯେଉଁ ତାପମାତ୍ରାରେ କ'ଣ ହୁଏ, ଯେଉଁ ତାପମାତ୍ରାରେ କଠିନ ପଦାର୍ଥ, ଯେଉଁ ତାପମାତ୍ରାରେ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ଠିକ୍ ଅଛି, ତାକୁ କ'ଣ କୁହନ୍ତି? ଗଳନାଙ୍କ କୁହନ୍ତି। ସେମିତି ଆଉ ଗୋଟେ ୱାର୍ଡ଼ ତୁମେ ଆଗକୁ ପଢ଼ିବ, ମୁଁ ସେଥିପାଇଁ ଆଗୁଆ କହିଦେଉଛି। ସ୍ଫୁଟନାଙ୍କ ଆଉ ଗୋଟେ ୱାର୍ଡ଼ ଅଛି। ସ୍ଫୁଟନାଙ୍କ କ'ଣ ନା ଯେଉଁ ତାପମାତ୍ରାରେ ତରଳ ପଦାର୍ଥ ବାଷ୍ପରେ ପରିଣତ ହୁଏ, ସେଇ ତାପମାତ୍ରାକୁ ତାର ସ୍ଫୁଟନାଙ୍କ କୁହନ୍ତି। ବୁଝିପାରୁଛ ଜିନିଷ? ତ ସେଥିପାଇଁ ସେ କହିଲା କି ଆର ଧାତୁର ଉଚ୍ଚ ଗଳନାଙ୍କ, ଉତ୍ତମ ତାପ ପରିବାହୀ। ସେମିତି ସିଲଭର ହେଉଛି ସର୍ବାଧିକ ତାପ ସୁପରିବାହୀ। ପରୀକ୍ଷାରେ ପଡ଼ିବ କେଉଁ ଧାତୁଟା ଅତ୍ୟଧିକ ତାପ ସୁପରିବାହୀ ନା ତୁମର ସିଲଭର। କିନ୍ତୁ ଆମର ଏଥିପାଇଁ ସିଲଭର ସବୁ ମାନେ ବ୍ୟବହାର ବେଶୀ କରାଯାଏ ନା, କାହିଁକିନା ତାର ପ୍ରାଇସ୍ଟା ଅଧିକା ହେଇଥାଏ ବୋଲି। ତମ୍ବା, ଆଲୁମିନିୟମ ମଧ୍ୟ ତାପ ସୁପରିବାହୀ ଧାତୁ। ସର୍ବନିମ୍ନ ତାପ ପରିବାହୀ ଧାତୁ ହେଉଛି ଲେଡ୍। ଏଇଟା ବି ତୁମକୁ ମନେ ରଖିବାକୁ ପଡ଼ିବ। ଏଇ ପଏଣ୍ଟଟା ପୁରା ତୁମ ପାଇଁ ଇମ୍ପୋର୍ଟାଣ୍ଟ, ଆକୁ ନୋଟ୍ ଡାଉନ୍ କରିନେବ। ପାରଦ ମଧ୍ୟ ଅଧିକ ତାପ ପରିବାହୀ ନୁହେଁ। ପାରଦଟା ବି ବେଶୀ ତାପକୁ ପରିବାହୀ କରିପାରେ ନାହିଁ, କାହିଁକିନା ପାରଦ ସବୁବେଳେ ତରଳ ଅବସ୍ଥାରେ ଥାଏ।
ନେକ୍ସଟ ଆସିଲା, ଆମେ ଜାଣିଲେ ନା ଧାତୁ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ ଏକମାତ୍ର ପାରଦ ଯିଏକି ତୁମର ନର୍ମାଲ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ। ବୁଝା ପଡ଼ୁଛି ଜିନିଷ? ଯାହାର ସିମ୍ବଲ ହେଲା Hg, capital Hg। Next କହିଲା, ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ ଅଟନ୍ତି। ଧାତୁ ଗୁଡ଼ିକ ବିଦ୍ୟୁତ ପ୍ରବାହ ପ୍ରତି ଅତି କମ୍ ପ୍ରତିରୋଧ ଦର୍ଶାଉଥିବାରୁ ବିଦ୍ୟୁତ ସୁପରିବାହୀ ଅଟନ୍ତି। ତମେ ଦେଖିଥିବ ଗୋଟେ ଧାତୁ ତମର ଯେଉଁ ଆସିଗଲା କ'ଣ, କପର ହେଇକା, ତମର ତମ୍ବା ହେଇକା, ତାର ଗୁଡ଼ା ପ୍ରାୟ ତମ୍ବାରେ ବନା ହେଇଥାଏ କି ନାହିଁ? ତ ସେମାନେ କ'ଣ କରନ୍ତି ନା ବିଦ୍ୟୁତ ପ୍ରବାହ ପ୍ରତି ଅତି କମ୍ ପ୍ରତିରୋଧ, ରେଜିଷ୍ଟାନ୍ସ ବହୁତ କମ୍ ଦେଖାନ୍ତି। ରେଜିଷ୍ଟାନ୍ସ ମାନେ କ'ଣ? ପ୍ରତିରୋଧ, ବିପରୀତରେ ତାକୁ ଠେଲେ। ତ ସେଇ ଜାଗାରେ ଏମାନେ କ'ଣ କରନ୍ତି ନା ରେଜିଷ୍ଟାନ୍ସ ବହୁତ କମ୍ ଦେଖାନ୍ତି, ତ ତାପ ସୁପରିବାହୀ ହିଁ ହେବେ। ଯେମିତିକି ଉଦାହରଣ ତମର ତମ୍ବା ତାର ହେଇକା ଆସିଗଲା। ଠିକ୍ ଅଛି। ତାପରେ ଦେଲା କ'ଣ ନା ସେଇ ଜିନିଷକୁ ନେଇକି ଗୋଟେ ଆକ୍ଟିଭିଟି 2 ଦେଲା। ଏଥିରେ ସେ କ'ଣ କଲା ନା ଗୋଟେ ବ୍ୟାଟେରୀ ନେଲା, ବ୍ୟାଟେରୀ ଗୋଟେ କ'ଣ କଲା ନା ବଲ୍ ଲଗେଇଲା। ଠିକ୍ ଅଛି। ତା ନେଗେଟିଭ୍ ସାଇଡ଼୍ରେ ଗୋଟେ ବଲ୍ ଲଗେଇଲା, ତାର ବିଦ୍ୟୁତ ପରିପଥ ଗୋଟେ ପ୍ରସ୍ତୁତ କଲା। ସେଥିରେ ବିଦ୍ୟୁତ ପରିପଥରେ କ'ଣ ରହିଲା? ସୁଇଚ୍ ରହିଲା। ଆଉ ଏଠି ଡଟ୍ ଚିହ୍ନ ଅଛି, ମାନେ ସୁଇଚ୍ଟା ଅନ୍ ରହିଲା। ଏ ଯେଉଁ ତାରଟା ସେ କନେକ୍ଟ କରିଥିଲା ତୁମର ଜଳେଇବା ପାଇଁ, ତାକୁ କ'ଣ କଲା? କାଟିଦେଲା। କାଟିକି ଏଇ ଜାଗାରେ ସେ କ'ଣ କଲା? ଗୋଟେ ଧାତୁଟାକୁ ଜଏନ୍ କଲା, ଧର ଲୁହା କଣ୍ଟା କି କୌଣସି ଗୋଟେ ଧାତୁକୁ ଜଏନ୍ କଲା। ତ ଦେଖିଲା କି ଯେତେବେଳେ ତାରଟା କଟା ହେଇଗଲା, ବିଦ୍ୟୁତ ଆଉ ପରିବହନ କରୁନି। କିନ୍ତୁ ସେ କଟା ଜାଗାରେ ଯେତେବେଳେ ଗୋଟେ କଣ୍ଟା ଦ୍ୱାରା ତାକୁ କ'ଣ କଲା? କଭର୍ କଲା, ଦେଖିଲେ ସେ କଣ୍ଟା ଦେଇକି ବିଦ୍ୟୁତଟା ପରିବାହିତ ହେଉଛି ଆଉ ବଲ୍ଟା ଜଳୁଛି। ତ ସେ ଏଇ ଜିନିଷ କହିବା କଥା, କଣ୍ଟାଟା ଗୋଟେ ଲୁହାରେ ତିଆରି, ଲୁହାରେ ତିଆରି ମାନେ ସେ ଗୋଟେ ଧାତୁ କି ନାହିଁ? ଲୁହା ଗୋଟେ ଧାତୁ। ତ ସେ ସେଇ କଥା କହୁଛି କି ଗୋଟେ ଧାତୁ ମାଧ୍ୟମରେ ବିଦ୍ୟୁତଟା ପରିବାହିତ ହେଇପାରୁଛି। ବୁଝା ପଡ଼ୁଛି? ତ ପାଇପ୍ର ଦୁଇ ପ୍ରାନ୍ତ ଏ ଓ ବି ମଧ୍ୟରେ ସୁଇଚ୍ ଦ୍ୱାରା ସଂଯୁକ୍ତ କରାଯାଉ। ନେକ୍ସଟ କହିଲା କ'ଣ? ବିଦ୍ୟୁତ ବଲ୍ଟି ଜଳିଲା। ସିଦ୍ଧାନ୍ତ କ'ଣ ନା ଏଥିରୁ ପ୍ରମାଣିତ ହେଲା ଧାତୁ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ସିଲଭର ହେଉଛି ସର୍ବାଧିକ ବିଦ୍ୟୁତ ପରିବାହୀ ଧାତୁ। ଆମେ କହିଲେ ଯେମିତି ସେ ଜାଗାରେ କହିଲେ, ଏଠି ବି ସେୟା, ତୁମର ସିଲଭରଟା ହେଉଛି ଗୋଟେ ବିଦ୍ୟୁତ ମାନେ ଅଧିକା ବିଦ୍ୟୁତକୁ ପରିବହନ କରେ। କିନ୍ତୁ ଆମେ ତାର ହେଇକା ସିଲଭରରେ ବନାଯାଏ ନା, କାରଣ ସିଲଭରର ପ୍ରାଇସ୍ଟା ବହୁତ ଅଧିକା ଥାଏ। ବୁଝିପାରୁଛ ଜିନିଷ? ଏହି ଅଧକ୍ରମରେ ତାପରେ ଆସିବ କପର, ସୁନା, ଆଲୁମିନିୟମ, ଟଙ୍ଗଷ୍ଟନ ଆଦି ବିଦ୍ୟୁତ ପରିବାହୀ ଅଟନ୍ତି। ସମସ୍ତଙ୍କ ନାଁ ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ଆସିଲା, ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଥାନ୍ତି। ନର୍ମାଲ ଟେମ୍ପରେଚର ଲୁହାଟା କେମିତି ରହୁଛି? କଠିନ ରହୁଛି। କି ତୁମର ତମ୍ବାଟା କେମିତି ରହୁଛି? କଠିନ ରହୁଛି। ଆଲୁମିନିୟମ କେମିତି ରହୁଛି? କଠିନ ରହୁଛି। ସେଥିପାଇଁ ସେ କହିଲା ତୁମର କପର ହେଲା, ଆଇରନ୍ ହେଲା, କପର ମାନେ ତମ୍ବା, ଆଇରନ୍ ମାନେ ଲୁହା, ତୁମର ଲେଡ୍ ଆସିଲା, ସିଲଭର ରୂପା, ଆଲୁମିନିୟମ ହେଲା, ଗୋଲ୍ଡ ହେଲା ସୁନା, ଏ ସମସ୍ତେ ତାପମାତ୍ରାରେ କଠିନ ହୋଇଥିବା ବେଳେ ପାରଦ ଏକମାତ୍ର ଧାତୁ ତରଳ, ଯେଉଁଟା ତୁମକୁ ମୁଁ କହିଲି ବହୁତ ଇମ୍ପୋର୍ଟାଣ୍ଟ। ଏକମାତ୍ର ଧାତୁ ଯେଉଁଟାକି ତରଳ ଅବସ୍ଥାରେ ଥାଏ ନର୍ମାଲ ଟେମ୍ପରେଚରରେ, ସେଟା ହେଲା ପାରଦ, ଯାହାର ଫର୍ମୁଲା ହେଲା କ'ଣ? Hg, ଯାହାକୁ ମର୍କ୍ୟୁରି ବୋଲି କୁହନ୍ତି। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ଆସିଲା କ'ଣ ନା ଧାତୁ ଗୁଡ଼ିକର ଗଳନାଙ୍କ, ସ୍ଫୁଟନାଙ୍କ ଉଚ୍ଚ ହୋଇଥାଏ। ଯେଉଁଟା କହିଲି, ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥଟା, ଗୋଟେ କଠିନ ଧାତୁ ତରଳରେ ପରିଣତ ହେବ, ତାକୁ ଗଳନାଙ୍କ କୁହାଯିବ। ଯେଉଁ ତାପମାତ୍ରାରେ ଗୋଟେ ତରଳ ବାଷ୍ପରେ ପରିଣତ ହେବ, ତାକୁ ସ୍ଫୁଟନାଙ୍କ ବୋଲି କୁହାଯାଏ। ତ ଆଇରନ୍ ଧାତୁର ଗଳନାଙ୍କ ହେଲା କେତେ? ତୁମର 1535 ଡିଗ୍ରୀ ସେଲସିୟସ୍। ମାନେ ଭାବ କେତେ ଅଧିକା, 1535 ଡିଗ୍ରୀ ତାପମାତ୍ରାରେ ଆଇରନ୍ ଧାତୁ ତରଳରେ ପରିଣତ ହୁଏ। ତ ଯେଉଁ କଠିନରେ ଥିଲା, ଆଇରନ୍ଟା ନର୍ମାଲି କଠିନରେ ଥାଏ, ତ ତାକୁ ଯଦି ମୁଁ କହିବି ଗୋଟେ ଆଇରନ୍କୁ ମୁଁ ତରଳେଇବି, ତାହେଲେ ମୋତେ କେତେ ଡିଗ୍ରୀ ଟେମ୍ପରେଚର ଦେବା କଥା? 1535 ଡିଗ୍ରୀ ସେଲସିୟସ୍। ସେଥିପାଇଁ ଦେଖିଥିବ ତୁମେ ଯେଉଁଠି ଲୁହା କାମ ହୁଏ, ସେ ଜାଗାରେ ସେମାନେ କ'ଣ କରନ୍ତି? ବହୁତ ଉତ୍ତପ୍ତ ହିଟ୍ ଦିଅନ୍ତି ତାକୁ ପତଳା କରିବା ପାଇଁ। ବୁଝା ପଡ଼ୁଛି? ଆମେ ନର୍ମାଲି 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମରିକି ପାଉଁଶ ହେଇଯାଇଥିବା, ଆଉ ଇଏ ତ ହେଲାଣି 1535 ଡିଗ୍ରୀ ସେଲସିୟସ୍। ବୁଝା ପଡ଼ୁଛି ଜିନିଷ? ସେହିପରି କପର ଧାତୁର ଗଳନାଙ୍କ କେତେ? ତୁମର 1083 ଡିଗ୍ରୀ। ଏସବୁ ମନେ ରଖିବ। ସୋଡ଼ିୟମ୍ ଆଉ ପୋଟାସିୟମ୍ ପରି କେତେକ ଧାତୁର ଗଳନାଙ୍କ କମ୍ ହୋଇଥାଏ। ପରୀକ୍ଷାରେ ପଚାରିଦେବ କାହାର ଗଳନାଙ୍କ କମ୍ ହେଇଥାଏ, ସବୁବେଳେ ମନେ ରଖିବ ସୋଡ଼ିୟମ୍ ଆଉ ପୋଟାସିୟମ୍। ସୋଡ଼ିୟମର ସଂକେତ ହେଲା Na, ପୋଟାସିୟମର ସଂକେତ ହେଲା K। ଏହି ଧାତୁ ଗୁଡ଼ିକର ଗଳନାଙ୍କ ଯଥାକ୍ରମେ କେତେ ନା 98 ଡିଗ୍ରୀ ସେଲସିୟସ୍, 64 ଡିଗ୍ରୀ ସେଲସିୟସ୍। ତମର ସୋଡ଼ିୟମର କେତେ ଆସିଯିବ ଗଳନାଙ୍କ? ସୋଡ଼ିୟମର ଗଳନାଙ୍କ ଆସିଯିବ 98 ଡିଗ୍ରୀ ସେଲସିୟସ୍, 98 ଡିଗ୍ରୀ ସେଲସିୟସ୍। ତମର ପୋଟାସିୟମର ଆସିଯିବ କେତେ ନା 64 ଡିଗ୍ରୀ ସେଲସିୟସ୍। ଏଇଟା ତମର କ'ଣ ନା ଗଳନାଙ୍କ କଥା କହୁଛି। ଏ ଦୁଇ ଜଣଙ୍କର ଗଳନାଙ୍କ ବହୁତ ହି କମ୍ ଥାଏ। ଆଉ ତମର ଅଧିକା କାହାର ତ ମନେ ରଖିବ, ଗୋଟେ ଲୁହାର ଅଛି ଆଉ ଗୋଟେ ତମର କପର ଧାତୁର ଦେଇଛି।
ତାପରେ ଆସିଲା ସେମିତି ଗାଲିଲିୟମ୍ ଆଉ ସିସିୟମ୍ ଧାତୁର ଗଳନାଙ୍କ ଏତେ କମ୍ ଯେ ସେଗୁଡ଼ିକ ଆମ ହାତ ପାପୁଲିରେ ରଖିଲେ ଶରୀର ତାପମାତ୍ରାରେ ତରଳିଯାଏ। ମାନେ ଆମର ତ ନିହାତି 35 କି 37 ଡିଗ୍ରୀ ସେଲସିୟସ୍ ଆମ ବଡ଼ିର ତାପମାତ୍ରା, ସାଧାରଣ ତାପମାତ୍ରା। ତ ସେଇ ତାପମାତ୍ରା ଯଦି ଆମେ ତାକୁ ହାତରେ ରଖୁଛେ, କାହାକୁ ନା ଗ୍ୟାଲିଲିୟମ୍ ଆଉ ସିସିୟମ୍କୁ, ସେମାନେ କଠିନ ତ ଥିବେ ଯେହେତୁ ଧାତୁ, ତ ଆମର ଏଇ ଟେମ୍ପରେଚରରେ ବି ସେମାନେ କ'ଣ ହେଇଯାଉଛନ୍ତି? ତରଳିରେ ପରିଣତ ହେଇଯିବେ। ତ ଏଇଟାକୁ ବି ତୁମକୁ ମନେ ରଖିବାକୁ ପଡ଼ିବ। ଏଇ ସ୍ଲାଇଡ଼୍ଟା ବି ଇମ୍ପୋର୍ଟାଣ୍ଟ। ଏଇଟା ମନେ ରଖିବାକୁ ପଡ଼ିବ, ଆକୁ ବି ମନେ ରଖିବାକୁ ପଡ଼ିବ। ତାପରେ ଏଇ ଜାଗାରେ ଆକୁ ମନେ ରଖିବ, ଏଇଟାକୁ ମନେ ରଖିବ। ନେକ୍ସଟ କ'ଣ କହିଲା ନା ଧାତୁ ଗୁଡ଼ିକର ସାନ୍ଦ୍ରତା ଅତି ଅଧିକ ହୋଇଥାଏ। ତୁମର ଯେଉଁ ଧାତୁ ଗୁଡ଼ିକ ରହିଲେ, ସେମାନଙ୍କ ସାନ୍ଦ୍ରତା କ'ଣ ହେଇଥାଏ? ବହୁତ ଅଧିକା ହେଇଥାଏ। ମାନେ ତୁମର ଅଧିକାଂଶ ଧାତୁ ଓଜନିଆ ହେଇଥାନ୍ତି। ସାଧାରଣତଃ ଲୁହା ହେଉ କି ଯାହାକୁ ବି ତୁମେ ଦେଖ, ସେମାନେ ସାଧାରଣତଃ କ'ଣ ହେଇଥାନ୍ତି? ଟିକେ ଓଜନିଆ ହେଇଥାନ୍ତି ଆଉ ଅଧିକ ସାନ୍ଦ୍ରତା ବିଶିଷ୍ଟ, ବେଶୀ ଟିକେ ଡେନ୍ସିଟିରେ ସେମାନେ ନେଇଥାନ୍ତି। ଧାତୁ ଗୁଡ଼ିକ ସାନ୍ଦ୍ରତା ସେମାନଙ୍କର ପାରମାଣବିକ ବସ୍ତୁ ସହ ସମାନୁପାତୀ। ତାଙ୍କର ଯେତିକି ପାରମାଣବିକ ବସ୍ତୁ ତ ସେଇ ହିସାବରେ ସେମାନଙ୍କର ସାନ୍ଦ୍ରତା ହେଇଥାଏ। ଉଦାହରଣ ଦେଲା, ପାରଦର ସାନ୍ଦ୍ରତା ଖୁବ୍ ଅଧିକ, କିନ୍ତୁ ସୋଡ଼ିୟମ୍, ତୁମର ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଆଦି ଧାତୁ ଗୁଡ଼ିକର ସାନ୍ଦ୍ରତା କମ୍ ଥାଏ। କାହାର ଅଧିକ, କାହାର କମ୍, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କହିଲା, ଯେଉଁଟାକି ଲାଷ୍ଟ ତୁମର ଆସିଗଲା ଭୌତିକ ଧର୍ମ, ଧାତୁ ଗୁଡ଼ିକର ଧ୍ୱନି ସୃଷ୍ଟି ହୁଏ। ତୁମେ ଦେଖିଥିବ ସ୍କୁଲ ବେଲ୍ ଯେତେବେଳେ ବାଜେ, ଗୋଟେ ଏମିତି ଗୋଲ ଟାଇପ୍ର ହେଇଥାଏ ବେଲ୍ଟା, ତାକୁ ଏମିତି ହାତୁଡ଼ିରେ ବଜାନ୍ତି। ବଜାଇଲା ପରେ ତୁମର ଗୋଟେ ଧ୍ୱନି ସୃଷ୍ଟି ହୁଏ କି ନାହିଁ? ତ ସେଇ କଥା ସେ କହିଲା, ଅଧିକାଂଶ ଧାତୁ କୌଣସି କଠିନ ବସ୍ତୁ ଦ୍ୱାରା ଆଘାତପ୍ରାପ୍ତ ହେଲେ ସେମାନେ କ'ଣ ସୃଷ୍ଟି କରନ୍ତି? ଧ୍ୱନି ସୃଷ୍ଟି କରନ୍ତି। ଏ ଜାଗାରେ ଦେଖ, ସ୍କୁଲ ବେଲ୍ଟା ବାଜୁଛି, ଏଇଟା ତୁମର ଗୋଟେ ଧାତୁରେ ତିଆରି। ତା ଦେହରେ ତୁମର କ'ଣ ହେଲା? ହାତୁଡ଼ିଟାକୁ ବାଡ଼େଇଲ, ଯେକୌଣସି ଗୋଟେ କଠିନ ଜିନିଷକୁ ତା ଦେହରେ ବାଡ଼େଇଲେ ସେଥିରୁ କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ତାପରେ ଆସିଲା ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଆମେ ଏବେ ଧାତୁ ଗୁଡ଼ିକର ଫିଜିକାଲ ପ୍ରପର୍ଟି ଦେଖିଲେ, ମେଟାଲ ମାନଙ୍କର କ'ଣ କ'ଣ ସବୁ ଭୌତିକ ଧର୍ମ ଆମେ ଦେଖିବାକୁ ପାଉଛେ। ଏବେ ମେଟାଲ ପରେ ଆମେ କାହାକୁ ଦେଖିବା? ଅଧାତୁ ମାନେ। ଆଉ ଏବେ ତୁମେ ପଢ଼ିଲା ବେଳେ କମ୍ପେୟାର କରିକି ପଢ଼ିବ କି ଧାତୁରେ କ'ଣଟା ଦେଖାଯାଉଥିଲା, ଅଧାତୁରେ କ'ଣଟା ଫିଜିକାଲ ଧର୍ମ ବା ଭୌତିକ ଧର୍ମ ଦେଖାଯାଉଛି। ତ ଫାଷ୍ଟ ଆସିଲା, ଅଧାତୁ ଗୁଡ଼ିକ କଠିନ, ତରଳ କିମ୍ବା ଗ୍ୟାସୀୟ ଅଟନ୍ତି। ଆମେ ଧାତୁ ଗୁଡ଼ିକ ସାଧାରଣତଃ ଦେଖିଲେ କଠିନ ଅବସ୍ଥାରେ ଥାଆନ୍ତି। ପାରଦ ଏକମାତ୍ର ଧାତୁ ଯିଏ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। ଏବେ କିନ୍ତୁ ଦେଖିବା ଯେଉଁ ଅଧାତୁମାନେ, ସେମାନେ ତିନିଟା ଯାକ ଅବସ୍ଥାରେ ଥାଆନ୍ତି। କଠିନ ଅବସ୍ଥାରେ ବି ଥାଆନ୍ତି, ତରଳ ଅବସ୍ଥାରେ ବି ଥାଆନ୍ତି, ଗ୍ୟାସୀୟ ଅବସ୍ଥାରେ ବି ଥାଆନ୍ତି। ବୁଝା ପଡ଼ୁଛି ଜିନିଷ? ଉଦାହରଣରେ କହିଲା, କଠିନ ଅଧାତୁର ନାଁ କ'ଣ କ'ଣ ଆସିଯିବ? ତୁମର ଯେଉଁ କାର୍ବନ ରହିଲା, କୋଇଲା, ଫସ୍ଫରସ୍, ସଲଫର, ଆୟୋଡିନ୍ ଏସବୁ। ତୁମର ତରଳ ଅଧାତୁ କିଏ କିଏ ଆସିଯିବ ନା ବ୍ରୋମିନ୍। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପଚାରିଦେବ, ଗୋଟେ ତରଳ ଅଧାତୁର ନାମ ଲେଖ ବା ନିମ୍ନଲିଖିତ ଯେଉଁ ଅପସନ୍ ଥିବ ତା ଭିତରୁ ତୁମେ କ'ଣ କରିବ, କେଉଁଟା ତରଳ ଅଧାତୁ ତାର ତାକୁ ଠିକ୍ ଚିହ୍ନ ମାର। ତ ତୁମର ଏଇ ଜାଗାରେ ଆନ୍ସର୍ କ'ଣ ଆସିଯିବ? ବ୍ରୋମିନ୍ ଆସିଯିବ। ନେକ୍ସଟ ଆସିଲା ଗ୍ୟାସୀୟ ଅଧାତୁ। ଗ୍ୟାସୀୟ ଅଧାତୁରେ ତୁମର ହାଇଡ୍ରୋଜେନ୍ ଆସିଯିବ, ଅକ୍ସିଜେନ୍ ଆସିଯିବ, ନାଇଟ୍ରୋଜେନ୍ ଆସିଯିବ, ଫ୍ଲୋରିନ୍ ଆସିବ, କ୍ଲୋରିନ୍ ଆସିବ, ହିଲିୟମ୍ ଆସିବ, ନିଅନ୍ ଆସିବ, ଆର୍ଗନ୍ ଆସିବ। ଏ ସମସ୍ତେ ତୁମର କେଉଁଥିରେ ଆସିଯିବେ ନା ଗ୍ୟାସୀୟ, ଏମାନେ ଗ୍ୟାସ୍ ଅବସ୍ଥାରେ ଥାଆନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ଏଇ ତିନିଟା ଜିନିଷକୁ ତୁମକୁ ମନେ ରଖିବାକୁ ପଡ଼ିବ, କାହିଁକି ନା ପରୀକ୍ଷାରେ ଅପସନ୍ ଦେଇକି ପଚାରିଦେବ କେଉଁଟା ତୁମର କଠିନ, କେଉଁଟା ତରଳ, କେଉଁଟା ତୁମର ଗ୍ୟାସୀୟ। ତ ଏଇ ବକ୍ସଟାକୁ ତୁମେ ନୋଟ୍ ଡାଉନ୍ କରିନିଅ ଆଉ ଏଇଟାକୁ ପଢ଼ିଥିବ। ତାପରେ ଆସିଲା କ'ଣ? ଦେଖ, ଏଠି କିଛିଟା ତୁମର କଠିନ ଧାତୁ, କଠିନ ଅଧାତୁ। ଏଇଟା ତୁମର ଆସିଲା କଠିନ ଅଧାତୁ। ଏଇଟା ତୁମର ଆସିଲା କ'ଣ? ତରଳ ଅଧାତୁ। ତରଳ ଅଧାତୁ, ଏଇ ଜାଗାରେ ବ୍ରୋମିନ୍ ଲେଖା ହେଇଛି। ଏଇଟା ତୁମର ବ୍ରୋମିନ୍, Br ଯାହାର ଫର୍ମୁଲା। ଏଇଟା ତୁମର ଆସିଯିବ କ'ଣ ନା ଗ୍ୟାସୀୟ ଅଧାତୁ। ଏଇଟା ତୁମର କ'ଣ ଆସିଯିବ ନା ଗ୍ୟାସୀୟ ଅଧାତୁ। ଠିକ୍ ଅଛି। ତ ତୁମର ଯେଉଁ ଅମ୍ଳଜାନ, ସେଟା ଗୋଟେ ଗ୍ୟାସୀୟ ଅଧାତୁ। ତୁମର ଯେଉଁ ବ୍ରୋମିନ୍ ଆସିଗଲା, ଗୋଟେ ତରଳ ଅଧାତୁ। ଏ ଜାଗାରେ ତୁମର ଯେଉଁ ହୀରା ଆଉ କ'ଣ ରହିଲା? କୋଇଲା। ହୀରା ଆଉ କୋଇଲା। ଆଚ୍ଛା, ହୀରା ଆଉ କୋଇଲା ଏମାନେ କ'ଣ ହେଉଛନ୍ତି ନା ଏମାନେ ହେଉଛନ୍ତି କଠିନ ଅଧାତୁ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଅଧାତୁ ଗୁଡ଼ିକର ଔଜ୍ଜ୍ୱଲ୍ୟ ନଥାଏ। ତମେ ଜାଣିଥିବ କି ଧାତୁମାନଙ୍କର ଔଜ୍ଜ୍ୱଲ୍ୟ ଥାଏ। ଯେମିତିକି ଆମେ ଦେଖିଲେ କ'ଣ ନା ତମର ସୁନା ଦେଖିଲେ, ରୂପା ଦେଖିଲେ, ଏମାନଙ୍କର କ'ଣ ଥାଏ?
ଔଜ୍ଜ୍ୱଲ୍ୟ ଥାଏ, ଚକଚକ କରନ୍ତି। କିନ୍ତୁ ଯଦି ଆମେ ଦେଖିବା କାହାକୁ, ଅଧାତୁମାନଙ୍କୁ, ସାଧାରଣତଃ ସେମାନେ କୋଇଲାର କ'ଣ ଔଜ୍ଜ୍ୱଲ୍ୟ ଅଛି? ନାହିଁ। ତ ସେଇଥିପାଇଁ ଅଧାତୁମାନଙ୍କର ଔଜ୍ଜ୍ୱଲ୍ୟ ନଥାଏ। କିନ୍ତୁ ତୁମକୁ ଦୁଇଟା ବ୍ୟତିକ୍ରମ ମନେ ରଖିବାକୁ ପଡ଼ିବ, ଗୋଟେ ତୁମର ଆୟୋଡ଼ିନ୍ ଆଉ ଗୋଟେ ତୁମର ଗ୍ରାଫାଇଟ୍। କାହିଁକି ନା ତୁମର ଯେଉଁ ପେନସିଲ୍ର ମୁନ ବା ତୁମେ ଯେଉଁ ଗ୍ରାଫାଇଟ୍ଟାକୁ ବାହାର କରିକି ଦେଖ, ସେଇଟା କ'ଣ କରନ୍ତି? ଚକଚକ କରନ୍ତି। କଳା ହେଲେ ବି ତାର ଗୋଟେ ସାଇନିଂ ନେଚର୍ ଥାଏ। ସେମିତି ଗ୍ରାଫାଇଟ୍ଟା ବି ତୁମର, ଆୟୋଡ଼ିନ୍ଟା ବି ତୁମର ସେମିତି କ'ଣ କରେ? ଚକଚକ କରେ। ତ ତୁମର ଅଧାତୁମାନେ ସାଧାରଣତଃ ସେମାନଙ୍କର ଔଜ୍ଜ୍ୱଲ୍ୟ ନଥାଏ ବା ସେମାନେ ଚକଚକ କରନ୍ତିନି। କିନ୍ତୁ ତୁମର ଯେଉଁ ଆୟୋଡ଼ିନ୍ ରହିଲା ଆଉ ଗ୍ରାଫାଇଟ୍ ରହିଲା, ସେମାନେ କ'ଣ କରନ୍ତି ନା ଚକଚକ କରନ୍ତି। ବୁଝା ପଡ଼ୁଛି ଜିନିଷ? ଅଧିକାଂଶ ଅଧାତୁର ଔଜ୍ଜ୍ୱଲ୍ୟ ନଥାଏ, କେବଳ ଗ୍ରାଫାଇଟ୍ ଓ ଆୟୋଡ଼ିନ୍ର କ'ଣ ଥାଏ? ଔଜ୍ଜ୍ୱଲ୍ୟ ଥାଏ। ଆଚ୍ଛା, ତାପରେ ଆସିଲା କ'ଣ ନେକ୍ସଟ? ତୁମର ଧର୍ମରେ ଆସିଗଲା କ'ଣ? ଅଧାତୁ ଗୁଡ଼ିକ ଭଙ୍ଗୁର। ଭଙ୍ଗୁର ମାନେ ସେମାନଙ୍କୁ ଯଦି ଆମେ ପିଟିବା, ସେମାନେ ଭାଙ୍ଗିଯିବେ, ଚୁରମାର ହେଇଯିବେ, ଖଣ୍ଡ ଖଣ୍ଡ ହେଇଯିବେ। ଯେମିତି ଆମେ ଧାତୁମାନଙ୍କୁ ବାଡ଼େଇକି ଗୋଟେ ପ୍ରପର୍ ସେପ୍ ଦେଉଥିଲେ, ମାନେ ଆମେ ତାକୁ ନେଇକି ଗୋଟେ ଚାଦର ବନାଉଥିଲେ କି ଆମେ ତା ଦେହରେ ତାର ବନାଉଥିଲେ। କିନ୍ତୁ ଏମାନେ ଭଙ୍ଗୁର, ଏମାନେ କ'ଣ ହେଇଯିବେ? ତାଙ୍କୁ ବାଡ଼େଇଲେ ସେମାନେ ଖଣ୍ଡ ଖଣ୍ଡ ହେଇଯିବେ। କୋଇଲାକୁ ମୁଁ ଯଦି ବାଡ଼େଇବି, ସେ କ'ଣ ହେଇଯିବ? ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ଏବେ ଜିନିଷ ବୁଝା ପଡ଼ିଲା? ନେକ୍ସଟ ଆମର କ'ଣ କହିଲା? ଅଧାତୁ ଗୁଡ଼ିକ ତନ୍ୟ ନୁହନ୍ତି, ଆଙ୍କୁ ଆମେ ଟାଣି ପାରିବାନି, ଫ୍ଲେକ୍ସିବୁଲ୍ ନୁହନ୍ତି। ଆମେ ଯେମିତି କ'ଣ କରୁଥିଲେ? ଚୁମୁଟା ସାହାଯ୍ୟରେ ଗୋଟେ ଧାତୁକୁ ଲମ୍ବେଇଥିଲେ, ଯେଉଁଥିରେ ମୁଁ ତୁମକୁ କହିଥିଲି 1 ଗ୍ରାମ ସୁନାକୁ ଆମେ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବେଇ ପାରିବା। କିନ୍ତୁ ଏ ଜାଗାରେ କ'ଣ ହେବ ନା, ଏଇ ଜାଗାରେ ଯେଉଁ ଅଧାତୁ ମାନେ ରହିଲେ, ସେମାନଙ୍କ ତନ୍ୟ ଗୁଣ ନାହିଁ ବା ସେମାନଙ୍କୁ ଆମେ ଲମ୍ବେଇ ପାରିବା ନାହିଁ। ବୁଝା ପଡ଼ୁଛି ଜିନିଷ? ତାପରେ ଆସିଲା କ'ଣ ନା, ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ ଅପରିବାହୀ। ଯେମିତି ଆମର ଧାତୁମାନେ କ'ଣ ଥିଲେ? ତାପ ଓ ବିଦ୍ୟୁତର ସୁପରିବାହୀ ଥିଲେ। ସେମାନଙ୍କୁ ନେଇକି ସେଥିପାଇଁ ଆମର ଇଲେକ୍ଟ୍ରିକ୍ ତାର ସବୁ, ବିଦ୍ୟୁତ ତାର ହେଇକା ବନାଯାଏ, କାହିଁକିନା ତା ଭିତରେ ଦେଇକି ତୁମର କ'ଣ ହୁଏ? ବିଦ୍ୟୁତ ସ୍ରୋତଟା ପ୍ରବାହିତ ହୁଏ। ଯେମିତିକି ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଗୋଟେ ତମ୍ବା ଓ ଆଲୁମିନିୟମ ଧାତୁକୁ ନେଇଥିଲେ, ସେଥିରେ ଏଥିରେ ବିଦ୍ୟୁତ କହିଦେଲି, ହଁ, ତାପ ଓ ବିଦ୍ୟୁତ ବା ତ ଦୁଇଟାକ। ତମେ ଯେମିତି ଆମେ ଗୋଟେ ଏକ୍ସପେରିମେଣ୍ଟ କ'ଣ ନେଇଥିଲେ? ଗୋଟେ ତମ୍ବାର ତାର ବା ଆଲୁମିନିୟମ ତାର ନେବା, ତାକୁ ମଝିରେ ଗରମ କରିବା, ସାଇଡ଼୍ରେ ଗୋଟେ ଲୁହାର କଣ୍ଟା ରଖିଥିବା। ତ ସେଇ ଜାଗାରେ ଲୁହା କଣ୍ଟାଟା ବି ଗରମ ହେଇଯାଉଛି, କାହିଁକି ନା ତାପଟା ପରିବାହିତ ହେଉଛି ସେ ଧାତୁ ମଧ୍ୟରେ। କିନ୍ତୁ ଏ ଜାଗାରେ ସେସବୁ ଦେଖାଯିବନି। ଅଧାତୁମାନେ ହେଉଛନ୍ତି ତାପ କୁପରିବାହୀ। ବୁଝା ପଡ଼ୁଛି? ସେମିତି ସେମାନେ ବିଦ୍ୟୁତ ବି କୁପରିବାହୀ। ତମେ ଅଧାତୁକୁ ନେଇକି କୌଣସି ଇଲେକ୍ଟ୍ରିକ୍ ତାର, ବିଦ୍ୟୁତ ତାର ବନେଇ ପାରିବ ନାହିଁ। ବୁଝା ପଡ଼ୁଛି ଜିନିଷ? ଅଧାତୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ୍ ନଥିବାରୁ ସେମାନଙ୍କ ପାଖରେ କ'ଣ ରିଜିନ୍ କ'ଣ? ଯଦି ପରୀକ୍ଷାରେ ପଡ଼ିଲା କାରଣ ଦର୍ଶାଅ, ଅଧାତୁ ଗୁଡ଼ିକ ତାପ ଏବଂ ବିଦ୍ୟୁତ କୁପରିବାହୀ, କାରଣ ଦର୍ଶାଅ, ତ ତମେ କ'ଣ ଲେଖିବ ନା, ଅଧାତୁ ଗୁଡ଼ିକ ମୁକ୍ତ ଇଲେକ୍ଟ୍ରନ୍ ନଥିବାରୁ ସେଗୁଡ଼ିକ ସାଧାରଣତଃ ତାପ ଓ ବିଦ୍ୟୁତ ଅପରିବାହୀ, କିନ୍ତୁ କାର୍ବନର ଅପରୂପ ଗ୍ରାଫାଇଟ୍ ତାପ ଓ ବିଦ୍ୟୁତ ସୁପରିବାହୀ। ଏକ୍ସେପସନାଲ କେସ୍ ତମର କିଏ ଆସିଗଲା? ତମର ଗ୍ରାଫାଇଟ୍ ଆସିଗଲା। କାହିଁକି ନା ଏଇଟା ତମର ଗ୍ରାଫାଇଟ୍। ଏ ଗ୍ରାଫାଇଟ୍ଟା ତମର କ'ଣ? ଏ ଗ୍ରାଫାଇଟ୍ଟା ହେଉଛି ତମର କ'ଣ ନା ବିଦ୍ୟୁତ ସୁପରିବାହୀ। ଏକ୍ସେପସନାଲ କେସ୍ ଗୁଡ଼ା ମନେ ରଖିବ, ବିଦ୍ୟୁତ ସୁପରିବାହୀ। ବୁଝା ପଡ଼ୁଛି ଜିନିଷ? ଏଇଟା ତମର ଆସିଯିବ କ'ଣ ନା ବିଦ୍ୟୁତ ସୁପରିବାହୀ। ଏଇଟା ଗୋଟେ ତମର କ'ଣ ନା ବ୍ୟତିକ୍ରମ, କାହିଁକି ନା ସାଧାରଣତଃ ଏମାନେ କ'ଣ ହେଇଥାନ୍ତି? ତାପ କୁପରିବାହୀ ହେଇଥାନ୍ତି। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ ଆସିଲା କ'ଣ ନା, ଅଧାତୁ ଗୁଡ଼ିକ ସାଧାରଣତଃ ନରମ, କିନ୍ତୁ କାର୍ବନର ଅପରୂପ ହୀରା ହେଉଛି କ'ଣ ନା କଠିନତମ ପଦାର୍ଥ। ତାପରେ ଆଉ ଗୋଟେ ଜିନିଷ ତମର କୁହନ୍ତି କି ଏମାନେ ଚକଚକ କରନ୍ତିନି। ତମେ ଦେଖ, ହୀରାଟା ଚକଚକ କରେ ଅଧାତୁ ହେଲେ ବି। ଆଉ ଗୋଟେ ହୀରା କେଉଁ ବ୍ୟତିକ୍ରମରେ ଆସିଲା ନା, ତମର ଅଧାତୁ ଗୁଡ଼ିକ ସାଧାରଣତଃ କ'ଣ ହେଇଥାନ୍ତି? ନରମ ହେଇଥାନ୍ତି। କିନ୍ତୁ ଆମର ଯେଉଁ ହୀରା ଆସିଗଲା, ଡାଇମଣ୍ଡ ଯାହାକୁ ଆମେ କହୁଛେ, ସେଇଟା ଗୋଟେ ବ୍ୟତିକ୍ରମରେ ଆସିଯିବ। ସେ କ'ଣ? ସେ ଗୋଟେ କଠିନତମ ପଦାର୍ଥ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଅଧାତୁ ଗୁଡ଼ିକର ସାନ୍ଧ୍ରତା କମ୍ ହେଇଥାଏ, ମାନେ କମ୍ ଜାଗା ନିଅନ୍ତି, ୟାଙ୍କର ସାନ୍ଧ୍ରତା ବହୁତ କମ୍ ହେଇଥାଏ। ତାପରେ କ'ଣ କହିଲା ନା, ଅଧାତୁ ଗୁଡ଼ିକର ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ ବିଶିଷ୍ଟ, କିନ୍ତୁ ଗ୍ରାଫାଇଟ୍ର ଗଳନାଙ୍କ ଉଚ୍ଚ। ତମର ଏଇ ଯେଉଁ ଗଳନାଙ୍କ ସ୍ଫୁଟନାଙ୍କ କହିଲା, ଗଳନାଙ୍କ କହିଲେ ତମର କ'ଣ? ଯେଉଁ ଟେମ୍ପରେଚର ବା ଯେଉଁ ତାପମାତ୍ରାରେ ସେମାନେ କ'ଣ ହୁଅନ୍ତି ନା ତମର କଠିନଟା କେଉଁଥିରେ ପରିଣତ ହେବ? ତରଳରେ ପରିଣତ ହେବ। ସ୍ଫୁଟନାଙ୍କରେ କ'ଣ ହେବ ନା ତରଳ ପଦାର୍ଥଟା କେଉଁଥିରେ ପରିଣତ ହେବ? ବାଷ୍ପରେ ପରିଣତ ହେବ। ତ ତମର ଏଇ ଯେଉଁ ଅଧାତୁମାନେ ଆସିଲେ, ସେମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ମାନେ କମ୍ ତାପମାତ୍ରା ଦେଲେ ସେମାନେ କ'ଣ ହୁଅନ୍ତି ନା ତରଳି ଯାଆନ୍ତି ବା ବାଷ୍ପରେ ପରିଣତ ହେଇଯାଆନ୍ତି। କିନ୍ତୁ ଏକମାତ୍ର ତମର ଯେଉଁ ଗ୍ରାଫାଇଟ୍ ଆସିଗଲା, ତାର ଗଳନାଙ୍କଟା ଅଧିକା।
ମାନେ ତାକୁ ତରଳ ଅବସ୍ଥାରେ ପରିଣତ କରିବାକୁ ହେଲେ ତୁମକୁ ଅଧିକା ତାପମାତ୍ରା ଦେବାକୁ ପଡ଼ିବ। ବୁଝା ପଡ଼ୁଛି ଜିନିଷ? ଅଧାତୁ ଗୁଡ଼ିକର ଧ୍ୱନି ସୃଷ୍ଟି ହୁଏ ନାହିଁ। ତୁମେ ଦୁଇଟା କୋଇଲାକୁ ନେଇ ବାଡ଼େଇବ, କ'ଣଟା ଧ୍ୱନି ଆସିବ? କି ଗୋଟେ ହାତୁଡ଼ି ନେଇକି ବି କୋଇଲାକୁ ବାଡ଼ାଅ, କ'ଣଟା ଧ୍ୱନି ଆସିବ? ତ ସେଥିପାଇଁ ସେ କ'ଣ କହିଲା ନା ଅଧାତୁ ଗୁଡ଼ିକର ଧ୍ୱନି ସୃଷ୍ଟି ହୁଏ ନାହିଁ। ବୁଝା ପଡ଼ୁଛି ଜିନିଷ?